ଏକାଦଶୀରେ କାହିଁକି ଖିଆଯାଏ ମହାପ୍ରସାଦ? ଶ୍ରୀମନ୍ଦିରରେ କାହିଁକି ଲାଗୁ ହୁଏନି ଏକାଦଶୀ ବ୍ରତ ନିୟମ? ଜାଣନ୍ତୁ ମହାପ୍ରଭୁଙ୍କୁ ନେଇ ଏକ ଅଦ୍ଭୁତ ଲୋକକଥା। କୁହାଯାଏ, ସାଧାରଣତଃ ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଭକ୍ତମାନେ ଅନ୍ନ ତ୍ୟାଗ କରି ଉପବାସ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତି। ବିଶ୍ୱାସ କରାଯାଏ, ଏକାଦଶୀ ବ୍ରତ ପାଳନ କଲେ ପାପ କ୍ଷୟ ହୁଏ ଓ ମୋକ୍ଷ ପ୍ରାପ୍ତି ହୁଏ। କିନ୍ତୁ ଏହି ନିୟମର ଏକ ନିଆରା ବ୍ୟତିକ୍ରମ ଦେଖିବାକୁ ମିଳେ ପୁରୀ ଶ୍ରୀକ୍ଷେତ୍ରରେ। ଏଠାରେ ଏକାଦଶୀ ଦିନ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସେବନ କରାଯାଏ। ଲୋକଙ୍କ ବିଶ୍ୱାସ ରହିଛି, ଏକାଦଶୀ ମାତାଙ୍କ ଇଚ୍ଛା ଥିଲା ସମସ୍ତ ସ୍ଥାନ ପରି ତାଙ୍କ ବ୍ରତର ପ୍ରଭାବ ବି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଲାଗୁ ହେଉ। ଅର୍ଥାତ୍ ଏକାଦଶୀ ଦିନ କୌଣସି ବ୍ରତଧାରୀମାନେ ଅନ୍ନ ସେବନ କରିବେ ନାହିଁ। କିନ୍ତୁ ଏହାକୁ ମହାପ୍ରଭୁ ଜାଣିପାରିଥିଲେ। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥ ଏକାଦଶୀ ମାତାଙ୍କୁ ଶ୍ରୀକ୍ଷେତ୍ରକୁ ଡାକିଥିଲେ। ଆଉ ଏକାଦଶୀ ମାତାଙ୍କୁ କହିଥିଲେ, ହେ ଦେବୀ, ତୁମର ମହିମା ସମଗ୍ର ସଂସାରରେ ଅତୁଟ ରହିବ, କିନ୍ତୁ ଶ୍ରୀକ୍ଷେତ୍ରରେ ମୋର ମହାପ୍ରସାଦର ମହିମା ସର୍ବୋଚ୍ଚ। ଏଠାରେ କୌଣସି ଭକ୍ତ ମହାପ୍ରସାଦରୁ ବଞ୍ଚିତ ହେବେ ନାହିଁ। ଏହାପରେ ମହାପ୍ରଭୁ ପ୍ରତୀକାତ୍ମକ ଭାବରେ ଏକାଦଶୀ ମାତାଙ୍କୁ ଜଞ୍ଜିରରେ ବାନ୍ଧି ରଖିବାକୁ ଆଦେଶ ଦେଇଥିଲେ ବୋଲି ଲୋକକଥାରେ ବର୍ଣ୍ଣିତ ଅଛି। ଏହାର ଅର୍ଥାଭାବ ହେଉଛି, ଶ୍ରୀକ୍ଷେତ୍ରରେ ମହାପ୍ରସାଦର ମହିମା କେବେ ବି କମିବ ନାହିଁ ଏବଂ ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନିର୍ଭୟରେ ମହାପ୍ରସାଦ ସେବନ କରିପାରିବେ। ସେହି ଦିନଠାରୁ ଏପରି ବିଶ୍ୱାସ ପ୍ରଚଳିତ ହୋଇଆସୁଛି ଯେ ପୁରୀ ଶ୍ରୀକ୍ଷେତ୍ରରେ ଏକାଦଶୀ ଦିନ ମଧ୍ୟ ମହାପ୍ରସାଦ ସେବନ କରିବାରେ କୌଣସି ଦୋଷ ନାହିଁ। ବରଂ ମହାପ୍ରଭୁଙ୍କ ମହାପ୍ରସାଦ ଗ୍ରହଣ କରିବା ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ସହ ସମାନ ବୋଲି ଭକ୍ତମାନେ ମାନନ୍ତି। ଆଜି ମଧ୍ୟ ପୁରୀରେ ଏକାଦଶୀ ମାତାଙ୍କ ସହ ଜଡ଼ିତ ଏକ ସ୍ମୃତି ସ୍ଥାନ ଥିବା ନେଇ ଲୋକ ବିଶ୍ୱାସ ରହିଛି। ଅନେକ ଭକ୍ତ ସେହି ସ୍ଥାନକୁ ଶ୍ରାଦ୍ଧର ସହ ସ୍ମରଣ କରନ୍ତି ଏବଂ ଏହି ଲୋକକଥାକୁ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା ଭାବେ ଗ୍ରହଣ କରନ୍ତି। ଏହି ବର୍ଣ୍ଣନା ଏକ ପ୍ରଚଳିତ ଲୋକକଥା ଓ ଲୋକବିଶ୍ୱାସ ଉପରେ ଆଧାରିତ। ଏହା କୌଣସି ପ୍ରମାଣିତ ଐତିହାସିକ ଘଟଣା ଭାବେ ନୁହେଁ, ବରଂ ଶ୍ରୀଜଗନ୍ନାଥଙ୍କ ପରମ୍ପରାରେ ପ୍ରଚଳିତ ଧାର୍ମିକ କାହାଣୀ ଭାବେ ଲେଖାଯାଏ। ଯଦି ଏକାଦଶୀ ଦିନ ମହାପ୍ରସାଦ ସେବନ ବନ୍ଦ ହୋଇଥାନ୍ତା, ତେବେ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ମହାପ୍ରସାଦରୁ ବଞ୍ଚିତ ହୋଇଥାନ୍ତେ। ତେଣୁ ଶ୍ରୀକ୍ଷେତ୍ରର ପରମ୍ପରାରେ ମହାପ୍ରସାଦକୁ ସ୍ୱୟଂ ଜଗନ୍ନାଥଙ୍କ କୃପା ସ୍ୱରୂପ ବୋଲି ମନାଯାଏ। ଆଉ ମହାପ୍ରସାଦର ମହିମା କୌଣସି ବ୍ରତ କିମ୍ବା ନିୟମଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।